ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, ପାଞ୍ଚଟି ରାଜ୍ୟକୁ ନେଇ ଫେରନ୍ତ ଉପରେ କଡ଼ା ନଜର ରଖିବାକୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ଛତିଶଗଡ଼ର ସମସ୍ତ ଅନ୍ୟ କେତେକ ରାଜ୍ୟରେ ଏବେ କୋଭିଡ ସଂକ୍ରମଣ ବ୍ୟାପିବା ସାମ୍ନାକୁ ଆସିବା ପରେ ଓଡ଼ିଶା ସରକାର ପୁଣି ଥରେ ଏବେ ତତ୍ପର କରିଛନ୍ତି। ରାଜ୍ୟରେ ଏବେ କୋଭିଡ ସ୍ଥିତି ନିୟନ୍ତ୍ରଣ ଆସିବା ପରେ ନିୟମ କୋହଳ କରି ଲୋକଙ୍କୁ ଏବେ ଜୀବିକା ଯିବାକୁ ନେଇ ବଜାର, ହାଟ ଓ ଶିକ୍ଷାନୁଷ୍ଠାନ ଆଦି ଖୋଲି ଦେଇଥିଲେ। ଏଥିପାଇଁ ଏବେ ସଂକ୍ରମଣ ପୁଣି ଥରେ ବ୍ୟାପିଛି। ବ୍ୟାପିଥିବାକୁ ନେଇ ଏବେ ଓଡ଼ିଶା ସରକାର ଏବେ ସମସ୍ତ ରାଜ୍ୟ ଉପରକୁ ନେଇ ବଡ଼ ଘୋଷଣା କରିଛନ୍ତି। ତେବେ ପାଞ୍ଚଟି ରାଜ୍ୟରେ ଏବେ କରୋନା ସଂକ୍ରମଣ ବ୍ୟାପିଥିବାକୁ ନେଇ ଏବେ ଲୋକମାନଙ୍କୁ ନେଇ ଆସିବାର ଏବେ ନଜର ରଖିଛନ୍ତି। ପରବର୍ତ୍ତୀ ଖବର, ପୁଣି ବଦଳିଲା ସ୍କୁଲ ଟାଇମିଂ। ସୂଚନାଯୋଗ୍ୟ, ପ୍ରଚଣ୍ଡ ଖରା ପାଇଁ ସକାଳ ସ୍କୁଲ ଏବେ ସମୟ ପରିବର୍ତ୍ତନ କରିଛନ୍ତି ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ସୂଚନା ଦେଇଛନ୍ତି। ତେବେ ନବମ, ଏକାଦଶ ଏବେ ପିଲାମାନଙ୍କ ପାଇଁ ସକାଳ 7ଟା 9ଟା ପର୍ଯ୍ୟନ୍ତ ଏବେ ଅପରିତ ରହିବ। ତେବେ ଏହିସବୁ ମଧ୍ୟରେ ଏବେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ପରିବର୍ତ୍ତନ କରିଛି ବିଭାଗ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ତେବେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ସକାଳ 8ଟା ନେଇ 12ଟା ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ରହିଛି। ତେବେ ପୂର୍ବରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ସ୍କୁଲ ସମୟ ଥିଲା 9ଟା ନେଇ ମଧ୍ୟାହ୍ନ 1ଟା ପର୍ଯ୍ୟନ୍ତ ରହିଥିଲା। ତେବେ ନବମ ଓ ଏକାଦଶ ଶ୍ରେଣୀରେ ଏବେ ସକାଳ ସମୟକୁ ନେଇ 7 ନେଇ ଏବେ 9ଟା ପର୍ଯ୍ୟନ୍ତ କରିଦିଆଯାଇଛି। ପରବର୍ତ୍ତୀ ଖବର, ବଢୁଛି ଇଲେକ୍ଟ୍ରିକ୍ ଗାଡ଼ିର ଏବେ ଚାହିଦା। ସୂଚନାଯୋଗ୍ୟ, ଏକ ବଡ଼ ଘୋଷଣା ଏବେ ସାମ୍ନାକୁ ଆସିଛି। ଆକାଶ ଛୁଆଁ ତେଲ ଦର ହୋଇଛି। 100 ଟଙ୍କା ଏବେ ପାର କରିଛି ତେଲ। ଫଳରେ ଏବେ ହରାହରିକୁ ନେଇ ଏବେ ସାଧାରଣ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ସେଥିପାଇଁ ଏବେ କିଛି ଲୋକ ଇଲେକ୍ଟ୍ରିକ୍ ଏବେ ଭେହିକଲ୍ସକୁ ନେଇ ଗାଡ଼ି କିଣିଛନ୍ତି। ଇଭି ଆଡ଼କୁ ଏବେ ମୁହେଁଲେଣି, ଇଲେକ୍ଟ୍ରିକ୍ ଗାଡ଼ି ପାଖକୁ କିଣିବା ପାଇଁ ସୂଚନା ରହିଛି। ତେବେ କାରଣ ଇଲେକ୍ଟ୍ରିକ୍ ବା ବ୍ୟାଟେରୀ ଯୁକ୍ତ ଗାଡ଼ିରେ ଏବେ ରନିଂ ଏବଂ କଷ୍ଟର ଏବେକୁ ନେଇ ପେଟ୍ରୋଲ ଓ ଡିଜେଲ ଦର ଶସ୍ତା ହେବାର ସୂଚନା ରହିଛି। ପରବର୍ତ୍ତୀ ଖବର, ସୁନା ଓ ରୂପା ଦର ଏବେ ପୁଣି କମିଲା, 85,000 ତଳକୁ ଖସିଲା। ସୂଚନାଯୋଗ୍ୟ, ଭାରତୀୟ ବଜାରରେ ଏବେ ମଙ୍ଗଳବାର ସୁନା ରୂପା ଏବଂ ରୂପା ଦର ଏବେ ପୁଣି ହ୍ରାସ ପାଇଛି। ରାଜଧାନୀ ଦିଲ୍ଲୀରେ ଏବେ ସୁନା ଦର ଦାମ 10 ଗ୍ରାମ ପ୍ରତି 679 ଟଙ୍କା ହ୍ରାସ ପାଇ ଏବେ 84,660 ଟଙ୍କାକୁ ନେଇ ଖସି ଆସିଛି। ସେହିପରି ରୂପା ଦାମ ଏବେ ହ୍ରାସ ମଧ୍ୟ ପାଇଛି। କିଲୋ ପିଛା ଏବେ 1882 ଟଙ୍କା ହୋଇଥିବାର ସୂଚନା ରହିଛି। ଏମିତି ସବୁଦିନ ନ୍ୟୁଜ୍ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, କାରଣ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଯାହାଫଳରେ କି ଆପଣମାନେ ଦେଖିପାରିବେ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ବଢ଼ିବ ପିଏଫ୍। ସୂଚନାଯୋଗ୍ୟ, ଏଣିକି ଏପ୍ରିଲ 1ରୁ 12 ଘଣ୍ଟା କାମ କରିବେ ସରକାରୀ କର୍ମଚାରୀ। କମିବ ଦରମା, ବଢ଼ିବ ପିଏଫ୍। ସରକାର କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, ଏକ ବଡ଼ ଘୋଷଣା କରିଛନ୍ତି। ଚଳିତ ବର୍ଷ ଏପ୍ରିଲ 1 ତାରିଖରୁ ଆପଣଙ୍କର ଗ୍ରାଚୁଇଟି ଏବଂ ପିଏଫ୍ ଓ କାର୍ଯ୍ୟକାରୀ ଏବେ ସମୟ ବଡ଼ ଧରଣର ଏବେ ଅବଦଳ ହୋଇପାରେ। କର୍ମଚାରୀଙ୍କର ତାଙ୍କ ରୋଜଗାର ଏବେ ଗ୍ରାଚୁଇଟି, ଭବିଷ୍ୟତ ନିଧିରେ ଏବେ ପିଏଫ୍ ବୃଦ୍ଧି ପାଉଥିବାକୁ ନେଇ ଏବେ କମ୍ ହେବାକୁ ଯାଉଛି ଦରମା। ଏପରି କମ୍ପାନୀ ଗୁଡ଼ିକର ବାଲାନ୍ସ ସିଟ୍ରେ ଏବେ ପ୍ରଭାବ ପଡ଼ିପାରେ। ଏହାକୁ ନଜର ରଖି ଏବେ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଚଳିତ ବର୍ଷ ଏପ୍ରିଲ 1 ତାରିଖରୁ ଏହି ବିବିଧତା ଲାଗୁ ହେବା ପରେ ମଜୁରିଆ ନୂଆ ପରିବାରଙ୍କର ନୂଆ ଭତ୍ତାକୁ ନେଇ ଏବେ ମୋଟ ବେତନର ସର୍ବୋତ୍ତକ 50% ହେବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରତି ମାସରେ ମିଳିବ ଛାତ୍ରଛାତ୍ରୀଙ୍କୁ 2000 ଟଙ୍କା। ସୂଚନାଯୋଗ୍ୟ, ଏକାଦଶ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଏବେ ପ୍ରତି ମାସରେ ମିଳିବ 5000 ନେଇ 7000 ଟଙ୍କା। ସୂଚନାଯୋଗ୍ୟ, ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟ ସ୍ତରକୁ ନେଇ ବିଜ୍ଞାନ ସହ ଜଡ଼ିତ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତକୁ ନେଇ ଏବେ ଭାରତ ସରକାର ତରଫରୁ ଏବେ ଛାତ୍ରବୃତ୍ତି ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ଅନୁସାରେ ଏବେ ଏକାଦଶ, ଦ୍ୱାଦଶ ଶ୍ରେଣୀ ଓ ସ୍ନାତକ କରୁଥିବା ଛାତ୍ରଛାତ୍ରୀଙ୍କୁ ଏବେ ସ୍କଲାରସିପ୍ ଦିଆଯିବ। ଭାରତୀୟ ବିଜ୍ଞାନ ସ୍ଥାନକୁ ନେଇ ଏବେ ବେଙ୍ଗାଲୁରୁରେ ଏହି ଯୋଜନା ପରିଚାଳିତ କରିଛନ୍ତି। ଏହି ଯୋଜନା ଅନୁସାରେ ଏବେ ସମସ୍ତ ଛାତ୍ରଛାତ୍ରୀଙ୍କୁ ନେଇ ଏବେ ଦୁଇ ଗୁଣକୁ ନେଇ ଏବେ ଛାତ୍ରଛାତ୍ରୀ ବିଜ୍ଞାନ କ୍ଷେତ୍ରରେ କ୍ୟାରିୟରକୁ ନେଇ ଏବେ ସାହାଯ୍ୟ କରିବାକୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି। ଏହି ଯୋଜନା ଅନୁସାରେ ଏବେ ଛାତ୍ରଛାତ୍ରୀଙ୍କୁ 5000 ନେଇ ଏବେ 7000 ଟଙ୍କା ପ୍ରତି ମାସରେ ମିଳିବ। ତ ଏହାକୁ ନେଇ ଭିନ୍ନ ଖବର ଏବେ ଦିଆଯିବ ବୋଲି ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର, କୋରାପୁଟ ଜିଲ୍ଲା। ସୂଚନାଯୋଗ୍ୟ, ଏକ ବଡ଼ ଘୋଷଣା କରାଯାଇଛି। 7 କୋଟି ଏବେ 9 ଲକ୍ଷ ଟଙ୍କାର ନକଲି ନୋଟ ଜବତ କରାଯାଇଛି। ଏଇଭଳି କିଛି ଘଟଣା ଏବେ କାରବାର କରାଯାଉଛି। ତେବେ ବିଶାଖାପାଟଣାରୁ ଏବେ ନକଲି ନୋଟକୁ ନେଇ ଏବେ ତିନି ଜଣ ବ୍ୟକ୍ତି ଛତିଶଗଡ଼ ଯାଉଥିବା ବେଳେ ସାମ୍ନାକୁ ଏବେ ଧରିଛି ଏବେ ପୋଲିସ। ପରବର୍ତ୍ତୀ ଖବର, ବୁର୍ଲାରେ ଛାତ୍ରଛାତ୍ରୀଙ୍କୁ କରୋନା ପଜିଟିଭ ଚିହ୍ନଟକୁ ନେଇ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, କିଟ୍ ଖରାପ ହୋଇଥିବାରୁ ଏବେ ରିପୋର୍ଟ ପଜିଟିଭ ଆସିଥିବାର ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ବୁର୍ଲାରେ ଏବେ ଭିସିଲିଟିରେ କୌଣସି ଏବେ ଛାତ୍ରଛାତ୍ରୀଙ୍କୁ କରୋନା ହୋଇନାହିଁ। କିଟ୍ ଖରାପ ଯୋଗୁଁ ଏବେ କରୋନା ପଜିଟିଭ ରିପୋର୍ଟ ଏବେ ଆସିଥିବାକୁ ନେଇ ସୂଚନା ଦେଇଛନ୍ତି ଅତିରିକ୍ତ ଶାସନ ସଚିବ ପ୍ରଦୀପ ମହାପାତ୍ର। ଆଣ୍ଟିଜେନ୍ କିଟ୍ ଖରାପ ଥିବାରୁ ଏଇଭଳି ରିପୋର୍ଟ ଆସିଥିବାକୁ ନେଇ ସେ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଜୁଲାଇ 12 ଏବେ ରଥଯାତ୍ରା, ଜୁନ 24ରେ ହେବ ମହାପ୍ରଭୁଙ୍କ ସ୍ନାନ ଯାତ୍ରା। ସୂଚନାଯୋଗ୍ୟ, ଆସନ୍ତା ଜୁଲାଇ 12ରେ ଏବେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଜୁନ 24 ତାରିଖରେ ଏବେ ମହାପ୍ରଭୁଙ୍କ ସ୍ନାନ ଯାତ୍ରା କରାଯିବ। ଜୁଲାଇ 24ରେ ଏବେ ବାହୁଡ଼ା ଯାତ୍ରା ଓ ହରିଶୟନ ଏବେ ଏକାଦଶୀ ଅନୁଷ୍ଠିତ ହେବ। 21ରେ ମହାପ୍ରଭୁଙ୍କ ଏବେ ସୁନାବେଶ ଏବଂ ଅନୁଷ୍ଠିତ ହେବାକୁ ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଚିହ୍ନଟ ହେଲେ ଆଉ 74 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, କରୋନା ମହାମାରୀ ନୂଆ ଟ୍ରେଣ୍ଡ ଏବେ ବଢ଼ାଇଛି ସମସ୍ତଙ୍କ ଚିନ୍ତା, ଯାହାର ଏବେ ଫଳ ସ୍ୱରୂପରେ ଏବେ ସାମନ୍ତରିକ ଜିଲ୍ଲା ସଂକ୍ରମଣ ଦିନକୁ ଦିନ ଡରାଇ ଚାଲିଛି। ତେବେ 24 ଘଣ୍ଟା ମଧ୍ୟରେ 16ଟି ଜିଲ୍ଲାକୁ ନେଇ ଏବେ 74 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 45 ଜଣ ଏବେ କ୍ୱାରେଣ୍ଟାଇନ୍ ସେଣ୍ଟର ଥିବାବେଳେ 29 ଜଣ ରୋଗୀ ସ୍ଥାନାନ୍ତର ସଂକ୍ରମଣ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମଣ ସଂଖ୍ୟା ଏବେ 3,37,391ର ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠୁ ହେଲମେଟ ଚାର୍ଜକୁ ନେଇ ସତର୍କ ସୂଚନା ଦେଲେ ଟ୍ରାଫିକ ପୋଲିସ। ରାଜ୍ୟ ସରକାର ଏବେ ପୁଣି ଏବେ ଗାଡ଼ି ଚାଳକଙ୍କୁ ନେଇ ହେଲମେଟ ଏବଂ ଡ୍ରାଇଭିଂ ଲାଇସେନ୍ସକୁ ନେଇ ଏବେ ନୂଆ ନିୟମ ଆରମ୍ଭ କରିଛନ୍ତି। ଏଣିକି ଗାଡ଼ି ପଛରେ ବସିଥିବା ଲୋକମାନଙ୍କ ପାଇଁ ହେଲମେଟ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି। ତା ସହିତ ଏବେ ନିୟମ ମାନିବା ସହିତ ଗାଡ଼ିର ପଲ୍ୟୁସନ ଏବଂ କାଗଜପତ୍ର ରହିବା ସହିତ ଡ୍ରାଇଭିଂ ଲାଇସେନ୍ସ ରହିଥିବା ଜରୁରୀ। ଯଦି ଆପଣମାନେ ଗାଡ଼ିରେ ମଦ ପିଇ ଗାଡ଼ି ଚଳାଉଛନ୍ତି, ତା ବାବଦକୁ ଏବେ କଠୋର ଅନୁଷ୍ଠିତ ଏବେ ଜରିମାନା ଦେବାକୁ ପଡ଼ିବ ବୋଲି ସୂଚନା ମିଳିଛି। ହେଲମେଟ ପିନ୍ଧିବା କିମ୍ବା ପଛରେ ବସିଥିବା ଲୋକମାନେ ହେଲମେଟ ନ ପିନ୍ଧିଥିଲେ ଜରିମାନା ଲାଗୁ କରିଛନ୍ତି ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଚାଷୀମାନଙ୍କୁ ନେଇ ଏବେ ସରକାର ବୈଠକରେ କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, ସମୁଦାୟ ବୈଠକରେ ନିଷ୍ପତ୍ତି ପ୍ରକୃତରେ ଚାଷୀମାନଙ୍କୁ ଧାନ ଉଠାଇବେ ବୋଲି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଚଳିତ ବଜେଟକୁ ନେଇ ଅବଦର୍ଶନ ଆରମ୍ଭକୁ ନେଇ ଚାଷୀଙ୍କ ଟୋକନ ଏବଂ ଲାପ୍ସ ଓ ମଣ୍ଡିରେ ଅବିଶ୍ୱସ୍ତକୁ ନେଇ ଏକ ବିରୋଧୀ ବିଜେପି ଓ କଂଗ୍ରେସ ଗର୍ଜି ଆସୁଥିବା ବେଳେ ଶୁକ୍ରବାର ଦିନ ପୁଣି ଏହାକୁ ନେଇ ଗୃହ ସରଗରମ ହୋଇଛି। ସୂଚନାଯୋଗ୍ୟ, ଏବେ ସମ୍ମିଳନୀ ବୈଠକରେ ନିଷ୍ପତ୍ତି ନେଇଛନ୍ତି। ପ୍ରକୃତରେ ଚାଷୀମାନଙ୍କ ଧାନ ଉଠାଇବାକୁ ନେଇ ସରକାର ଏବେ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ବିଜୁଳି ଅଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଏବେ ବାକି ପଡ଼ିଛି ପାଖାପାଖି 22 କୋଟିର ବିଜୁଳି ବିଲ୍। ସୂଚନାଯୋଗ୍ୟ, ଏବେ ରାଜ୍ୟରେ ବିଭିନ୍ନ ଘରୋଇ ଓ କ୍ଷୁଦ୍ର ଉତ୍ପାଦନ ଉପରେ 22 କୋଟି ଟଙ୍କାର ଅଧିକ ବିଦ୍ୟୁତ ବାକି ପଡ଼ିଛି। ସୂଚନାଯୋଗ୍ୟ, ବଡ଼ ଅନୁଷ୍ଠିତ ହୋଇଛି। ସରକାରୀ ସଂସ୍ଥାରେ ଏବେ ବକେୟା ବିଲ୍ ଆଦାୟ କରିବାକୁ ସରକାର କାହିଁକି ଡରୁଛନ୍ତି? ସେପଟେ ସାଧାରଣ ଗରିବ ପରିବାରଙ୍କ କମ୍ ବିଲ୍ ଏବଂ ବାକି ରହିଥିବା ବେଳେ ଲାଇନ କଟାଯାଉଛି, ତାହାକୁ ନେଇ ଏବେ କାରଣ କ'ଣ ରହିଛି ବୋଲି ପ୍ରଶ୍ନ କଥା ପଚାରିବାରୁ ପ୍ରଶ୍ନର ମନ୍ତ୍ରୀ ଏବେ ଏଡ଼ାଇ ଯାଉଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏବେ ଚାଲିଥିବା 183ଟି ହସ୍ପିଟାଲ ବାଦ ପଡ଼ିଥିବାର ଆଶଙ୍କା ରହିଛି। ଏହାକୁ ନେଇ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନାରେ ଏବେ ସାମିଲ ଘରୋଇ ହସ୍ପିଟାଲରେ ଟିକାକରଣ ହେବାକୁ ଥିବାବେଳେ ରାଜ୍ୟରେ ଏବେ 183ଟି ଘରୋଇ ହସ୍ପିଟାଲରେ ବାଦ ପଡ଼ିଥିବାର ଆଶା ରହିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ କୁମାର ମହାପାତ୍ର କୋଭିଡ ଟିକାକରଣକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବର, ଟିକାକରଣ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଟିକାକରଣ ପାଇଁ ଏହି ବର୍ଗର ଲୋକଙ୍କୁ ଦରକାର ଏବେ ଡାକ୍ତରୀ ସାର୍ଟିଫିକେଟ। ସୂଚନାଯୋଗ୍ୟ, ଆସନ୍ତା 1 ତାରିଖରୁ ଦେଶରେ ଏବେ ତୃତୀୟ ପର୍ଯ୍ୟାୟରେ କରୋନା ଟିକା ଆରମ୍ଭ ହେବ। ଏହି ପର୍ଯ୍ୟାୟରେ ଏବେ 60 ବର୍ଷରୁ ଅଧିକ ବୟସ ଓ ବହୁମୂତ୍ର ରୋଗୀରେ ପୀଡ଼ିତ ଥିବା 45 ବର୍ଷରୁ ଅଧିକ ବୟସଙ୍କୁ କରୋନା ଟିକା ଦିଆଯିବ।
ସରକାରୀ କେନ୍ଦ୍ରରେ ଏବେ ଲୋକଙ୍କୁ ମାଗଣା ଓ ଘରୋଇ କେନ୍ଦ୍ରରେ ଟଙ୍କା ଦେଇ ଟଙ୍କା ମିଳିବ। ତେବେ ଟିକାକରଣ ପୂର୍ବରୁ କେନ୍ଦ୍ର ସରକାର ଏବେ ନୂଆ ନିୟମ ଲାଗୁ କରିଛନ୍ତି। ପରବର୍ତ୍ତୀ ଖବର, ଭାରତରେ ବନ୍ଦ ହେବ କି ହ୍ୱାଟ୍ସଆପ୍? କେନ୍ଦ୍ର ପ୍ରଶ୍ନ ଉଠାଇଛନ୍ତି। ସୂଚନାଯୋଗ୍ୟରେ ଏବେ କେନ୍ଦ୍ରଙ୍କ ପକ୍ଷରୁ ଏବେ ସୋସିଆଲ ମିଡିଆରେ ଏବେ ଉପଯୁକ୍ତ ବ୍ୟବହାର ହେଉଥିବା ନୂଆ ଗାଇଡଲାଇନକୁ ନେଇ ଜାରି କରାଯାଇଛି। ବିଭିନ୍ନ ହ୍ୱାଟ୍ସଆପ୍ ଆପ୍କୁ ନେଇ ଏବେ ଡାଟା ଏବେ ଚୋରି ହେଉଥିବାରୁ ଏବେ କେନ୍ଦ୍ର ସରକାର ଏବେ ନୂଆ ନିୟମ ଆରମ୍ଭ କରିଛନ୍ତି, ଯାହାକୁ ନେଇ କେନ୍ଦ୍ର ନୂଆ ନିୟମ ଗାଇଡଲାଇନ ନ ମାନିଲେ ଆପଣମାନଙ୍କୁ ଲୋକପ୍ରିୟ ସୋସିଆଲ ମିଡିଆ ଆପ୍କୁ ବନ୍ଦ କରିବାକୁ ନେଇ ଏବେ ସୋସିଆଲ ମିଡିଆ ପ୍ରଶ୍ନ ଉଠିଛି। ପୁଣି ବଢ଼ିଲା ଏଲପିଜି ସିଲିଣ୍ଡର। ସୂଚନାଯୋଗ୍ୟରେ ଏବେ 3 ମାସ ପରେ 200 ଟଙ୍କା ହେଲାଣି। ସୂଚନାଯୋଗ୍ୟରେ ସାଧାରଣ ଜନତାଙ୍କୁ ଆଉ ଏକ ବଡ଼ ଝଟକା ଦେଉଛନ୍ତି ସରକାର। ବିଭିନ୍ନ ତୈଳ କମ୍ପାନୀ ଏବେ ଗୋଟିଏ ପରେ ଗୋଟିଏ ଦାମ ବଢ଼ାଇ ଚାଲିଛନ୍ତି। ଗୋଟିଏ ଦିଗରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଉଥିବା ବେଳେ ଖାଉଟି ଉପରେ ଏବେ ମୁଣ୍ଡବ୍ୟଥା ଏବଂ ବ୍ୟବସ୍ଥା ପଡ଼ିଛି। ଏହା ମଧ୍ୟରେ ପୁଣି ଥରେ ଏବେ ରୋଷେଇ ଗ୍ୟାସ୍ ସିଲିଣ୍ଡର ପୁଣି ଏବେ ଦାମ ବୃଦ୍ଧି ପାଇଛି। ଏହି ଦର ବୃଦ୍ଧିକୁ ନେଇ ଏବେ 14.2 କେଜି ଏଲପିଜି ସିଲିଣ୍ଡର ଦାମ ଏବେ 759 ଟଙ୍କା ଓ 749 ଟଙ୍କା ହୋଇଛି। ନୂଆ ଦର ହିସାବରେ ଏବେ 25 ତାରିଖ ମଧ୍ୟରାତ୍ରିରୁ ଲାଗୁ ହେବାକୁ ଯାଉଛି। ପରବର୍ତ୍ତୀ ଖବର, କ୍ୟାପିଟାଲ ହସ୍ପିଟାଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିକା ନେଇଛନ୍ତି। ସୂଚନାଯୋଗ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ଟିକା ଦେଲେ କ୍ୟାପିଟାଲ ହସ୍ପିଟାଲରେ ଜଣେ ନର୍ସ ସ୍ମରଣିକା ରଣସିଂହ। ଟିକା ଦେବା ପରେ ରଣସିଂହଙ୍କୁ ନେଇ ଏବେ ବହୁବାର thank you କହିଲେ ମୁଖ୍ୟମନ୍ତ୍ରୀ। ଆଜି ମୋ ପାଇଁ ବହୁତ ଗର୍ବ ଦିନ ବୋଲି କହିଛନ୍ତି ସ୍ମରଣିକା। ବିଧାନସଭା ପରେ ଆଜି ଟିକା ନେଇଥିବାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ବହୁତ ବଡ଼ ଖୁସି ଅଛନ୍ତି। ପରବର୍ତ୍ତୀ ଖବର, ଆରବିଆଇ ଏବେ ଗ୍ରାହକମାନଙ୍କୁ ନେଇ ବଡ଼ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟରେ ଏବେ ସମସ୍ତ ବ୍ୟାଙ୍କ କର୍ମଚାରୀଙ୍କୁ ନେଇ ଏକ ବଡ଼ ଘୋଷଣା ହୋଇଛି। ବ୍ୟାଙ୍କ କାର୍ଡଧାରୀଙ୍କୁ ନେଇ ଏକ ବ୍ୟାଙ୍କରେ ଜରୁରୀ କାମ ଥିଲେ ଏବେ ତୁରନ୍ତ ସାରିବାକୁ ନେଇ ଅନୁରୋଧ କରାଯାଇଛି। କାରଣ ଆଗକୁ ଏବେ 11 ଦିନ ବନ୍ଦ ହେବାକୁ ଯାଉଛି ବ୍ୟାଙ୍କ। ରିଜର୍ଭ ବ୍ୟାଙ୍କ ନେଇ ଏବେ ଆରବିଆଇରେ ଏବେ କ୍ୟାଲେଣ୍ଡର ଅନୁଯାୟୀ ମାର୍ଚ୍ଚ ବ୍ୟାଙ୍କ ଗୁଡ଼ିକ ଏବେ 5 ଦିନ ବନ୍ଦ ରହିବ। ତେବେ ଏହିସବୁ ଗୁଡ଼ିକକୁ ନେଇ ମାର୍ଚ୍ଚ ମାସରେ 5 ତାରିଖ, 11 ତାରିଖ, 22 ତାରିଖ ଏବଂ 29 ଏବଂ 30 ତାରିଖରେ ବନ୍ଦ ରହିବାକୁ ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ଫ୍ଲିପକାର୍ଟ ଓ ଆମାଜନ ଏବେ ଅର୍ଡର କରି 36 ଲକ୍ଷ ଟଙ୍କା ଏବେ ଠକି ନେଇଛନ୍ତି। ସୂଚନାଯୋଗ୍ୟରେ ପ୍ରତିଦିନ ଆପଣମାନେ ଅନେକ ଠକେଇ କଳାକାର ଦେଖିବାକୁ ମିଳିଥିବ। ତେବେ ଆପଣମାନେ ଏବେ ଜାଣିଛନ୍ତି, ଏବେ ଫ୍ଲିପକାର୍ଟ ଏବଂ ଆମାଜନରେ ବହୁ ପ୍ରକାର ଜିନିଷ ମିଳୁଛି। ସୂଚନାଯୋଗ୍ୟରେ ଏବେ ଲଗାତାର ଠକେଇମାନଙ୍କୁ ନେଇ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଥିବା ବେଳେ ଘଟଣା ଏବେ ଚିନ୍ତାର କାରଣ ପାଲଟିଛି। ହେଲେ ଏବେ ଦୁଇ ବଡ଼ ଇ କମର୍ସକୁ ନେଇ ଏବେ କମ୍ପାନୀମାନେ ଫ୍ଲିପକାର୍ଟ ଆଉ ଆମାଜନରେ ଦିନେ ଏମିତି କିଛି ଜଣେ ଠକାମି ସାମ୍ନା ଆସିଛନ୍ତି। ଅନେକ ପ୍ରକାର ଲୋକମାନଙ୍କୁ ନେଇ ଜଣେ କମ୍ପ୍ୟୁଟର ଏବେ ମେକାନିକ ଏବେ ଦୁଇଟି ଏବେ ଇ ବୋର୍ଡକୁ ନେଇ 36 ଲକ୍ଷ ଟଙ୍କାରେ ଏବେ ସୂଚନା ଦେଇ ଲୁଟ୍ କରିଛନ୍ତି। ପରବର୍ତ୍ତୀ ଖବର, ଜିଏସଟି ଆଦାୟ ଏବେ 5% ହ୍ରାସ। ସୂଚନାଯୋଗ୍ୟରେ ଜାନୁଆରୀ ମାସରେ ରେକର୍ଡ ଏବେ 1,20,000 ଟଙ୍କାକୁ ନେଇ ଜିଏସଟି ଆଦାୟକୁ ନେଇ ସରକାର ଏବେ ଫେବୃଆରୀ ମାସରେ ଦେଶରେ ଜିଏସଟି ରାଜସ୍ୱକୁ ନେଇ 1,13,000 କୋଟି ଟଙ୍କାକୁ ଖସି ଯାଇଛି। ଫଳରେ ଜାନୁଆରୀ ମାସ ତୁଳନାରେ ଏବେ ପୁଣି ଫେବୃଆରୀ ଏବେ ଜିଏସଟି ସଂଗ୍ରହ ଏବେ 5.5%କୁ ନେଇ କମିଛି। ପରବର୍ତ୍ତୀ ଖବର, ଶ୍ରମିକମାନେ ଏହି ଯୋଜନାରେ ମାସକୁ ପାଇପାରିବେ 1000 ଟଙ୍କା। ସୂଚନାଯୋଗ୍ୟରେ ମାତ୍ର 42 ଟଙ୍କାରେ ଆପଣମାନେ ମାସକୁ ପେନସନ ପାଇପାରିବେ। କିପରି ପାଇପାରିବେ 1000 ଟଙ୍କା, ଜାଣନ୍ତୁ ଏହାର ଫାଇଦା। ସୂଚନାଯୋଗ୍ୟରେ ମାତ୍ର 42 ଟଙ୍କା ଆପଣମାନେ ଜମା କରି ଯଦି ଆପଣମାନେ ପ୍ରତି ମାସରେ 42 ଟଙ୍କା ଜମା କରୁଛନ୍ତି, ତେବେ ଆପଣମାନଙ୍କୁ 60 ବର୍ଷ ପରେ ମାସକୁ ମିଳିପାରିବ 1000 ଟଙ୍କା। ସୂଚନାଯୋଗ୍ୟରେ ଏହି ଯୋଜନାର ନାମ ସରକାର ବାହାର କରିଛନ୍ତି ଅଟଳ ପେନସନ ଯୋଜନା। ମାସକୁ ଯଦି ଆପଣମାନେ 110 ଟଙ୍କା ଲେଖାଏଁ ନିବେଶନ କରୁଛନ୍ତି, ତେବେ 60 ବର୍ଷ ପରେ ଆପଣମାନେ ବି ପାଇପାରିବେ ଏହି ଯୋଜନାରେ ମାସକୁ 5000 ଟଙ୍କା। ଦୁଇଟି ବେନିଫିଟରେ ଏବେ ସରକାର ଏବେ ନୂଆ ନିୟମ ବାହାର କରିଛନ୍ତି। ଶ୍ରମିକମାନଙ୍କ ବୟସ ହୋଇଗଲା ପରେ ଆପଣମାନେ ପାଇପାରିବେ ଏଥିରେ ମାସକୁ 1000 ନେଇ 5000 ଟଙ୍କା। ପରବର୍ତ୍ତୀ ଖବର, କାଳିଆ ଯୋଜନା ଚାଷୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଚଳିତ ବର୍ଷ ବଜେଟ୍ ଉପସ୍ଥାପନ ହେବା ପରେ ଏବେ ବଢ଼ିଛି ଚାଷୀଙ୍କ ହନ୍ତସନ୍ତ। ବଜେଟ୍ କାଳିଆ ଯୋଜନାକୁ ନେଇ ଏବେ ବୟୋବୃତ୍ତିକୁ ନେଇ ପୂର୍ବବର୍ଷ ତୁଳନାରେ ପାଖାପାଖି ଅଧା କମ୍ ଦିଆଯାଇଥିବା ବେଳେ ହିତକାରୀଙ୍କ ସଂଖ୍ୟା ମଧ୍ୟ କମିଛି। ନିର୍ବାଚନ ପୂର୍ବରୁ ନବୀନ ସରକାର କରିଥିବା କାଳିଆ ଯୋଜନା ବର୍ଷକୁ ଦୁଇଟି କିସ୍ତିରେ ଏବେ ରାଜ୍ୟ ସରକାର ଚାଷୀମାନଙ୍କୁ 10,000 ଟଙ୍କା, ଅର୍ଥାତ୍ ପ୍ରତି କିସ୍ତିରେ ଏବେ 5000 ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦେଇଥିଲେ। ଘୋଷଣା କରିଥିବାରୁ ଏବେ ପୁଣି ଗତ ବର୍ଷକୁ କମାଇ ପ୍ରତି 2000 ଟଙ୍କା ଲେଖାଏଁ ଦିଆଯିବାକୁ ନେଇ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚରୁ ଆରମ୍ଭ ହୋଇପାରେ ପରଜକୁ ଭୁବନେଶ୍ୱର ନେଇ ବିମାନ ସେବା ଆରମ୍ଭ ହୋଇପାରେ। ସୂଚନାଯୋଗ୍ୟ, ଆସନ୍ତା ମାର୍ଚ୍ଚ ମାସରୁ ଭୁବନେଶ୍ୱର ଏବେ ଉତ୍ତରପ୍ରଦେଶ ପ୍ରମୁଖରେ ପର୍ଯ୍ୟଟନ ସ୍ଥଳୀ ପ୍ରାୟୋଜିକ ବିମାନ ଯୋଗୁଁ ଯାତ୍ରା ଆରମ୍ଭ କରିବାକୁ ସମ୍ଭାବନା ରହିଛି। ସୂଚନା ଅନୁଯାୟୀ, ଏବେ ଇଣ୍ଡିଗୋ ଏୟାରଲାଇନ୍ସକୁ ନେଇ ମାର୍ଚ୍ଚ 28ରୁ ପରଜକୁ ଭୁବନେଶ୍ୱର ପର୍ଯ୍ୟନ୍ତ ବିମାନ ସେବା ଆରମ୍ଭ କରିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଆଧାର କାର୍ଡ ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଜନ୍ମ ସହ ଏବେ ଆଧାର କାର୍ଡ ହୋଇପାରିବ। ଆଧାର କାର୍ଡକୁ ନେଇ ଜୀବନ ସାରା ଏକ ଅନଭିଜ୍ଞ ରହିଛି। ଏଥିରେ କାମ ପାଇଁ ଆମେ ଆଧାର କାର୍ଡ ଉପଯୁକ୍ତ କରୁ। ବ୍ୟାଙ୍କ ଆକାଉଣ୍ଟରେ ଏବେ ଓଟିପି ଏବଂ ଓପିନ୍ ହେଉଥିବା, ବିଦ୍ୟାଳୟର ନାମଲେଖା ସହ ଏବେ ଅର୍ଥ ବା ଘରଠୁ ଆରମ୍ଭ କରି ସବୁଠୁ ଆଧାର କାର୍ଡ ଲୋଡ଼ା ହୋଇଥାଏ। ଆମ ଜୀବନରେ ଆବଶ୍ୟକକୁ ନେଇ ଏବେ ସବୁକିଛି ଆଧାର କାର୍ଡ ଯୋଡ଼ି ରହିଛି। ତ ଏହିପରି ସମୟରେ ଆପଣଙ୍କର ଆଧାର କାର୍ଡକୁ ନେଇ ଆପଣମାନେ ଅନଲାଇନରେ ଏବେ ନିଜେ ଜନ୍ମଠୁ ଆରମ୍ଭ କରି ସବୁକିଛି ଚେଞ୍ଜ କରିପାରିବେ। 12ଟି ରାଜ୍ୟକୁ ନେଇ ଆସୁଥିବା ବ୍ୟକ୍ତିମାନଙ୍କୁ ନେଇ ଏବେ ଆଉ ଏକ ସପ୍ତାହକୁ ନେଇ ଏବେ କ୍ୱାରେଣ୍ଟାଇନ୍ ସେଣ୍ଟର ବାଧ୍ୟତାମୂଳକ କରାଯାଇଛି। ସୂଚନାଯୋଗ୍ୟ, ଏବେ ରାଜ୍ୟରେ ଏବେ କୋଭିଡ ସଂକ୍ରମଣ ମାମଲା ବୃଦ୍ଧି ପାଉଥିବା ବେଳେ ପୁଣି ଏବେ ରାଜ୍ୟ ସରକାର ଅଧିକ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି। କୋଭିଡ ସଂକ୍ରମଣ ମାମଲାକୁ ନେଇ ଏବେ ଦ୍ରୁତଗତିରେ ବୃଦ୍ଧି ପାଉଥିବା ବେଳେ ଦେଶରେ 12ଟି ରାଜ୍ୟରେ ଏବେ ଆସୁଥିବା ପ୍ରତ୍ୟେକ ବ୍ୟକ୍ତି ଏକ ସପ୍ତାହ ହୋମ୍ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟର ରହିବାକୁ ବାଧ୍ୟତାମୂଳକ ବୋଲି ରାଜ୍ୟ ସରକାର ଏବେ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହା ସହିତ କେତେକ ଗାଇଡ଼ଲାଇନ୍ ମଧ୍ୟ ରଖିଛନ୍ତି। ତ ଏହି ରାଜ୍ୟଗୁଡ଼ିକ ମଧ୍ୟରେ ଓଡ଼ିଶା ସୀମା ରହିଥିବାକୁ ନେଇ ଲାଗିଥିବାରୁ ଏବେ ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ଛତିଶଗଡ଼ ଭଳି ରାଜ୍ୟ ରହିଛି।